My name is Shubhi Bhala and I'm from DAV Burla and I'm currently studying 8D and
आज कंपटीशन के बारे में बोलिए।
Yes, sir. Sir, it's a very exciting competition and I'm feeling very well about this. I think I can win, but let's see.
कितना राउंड खेले?
Sir, three rounds.
तो क्या हुआ अचीवमेंट?
Sir, second round में draw हुआ था and first and third round में I lost.
आगे के बारे में क्या सोचते हो चेस को लेकर?
Sir, कुछ अभी तक सोचा नहीं है, बट लगता है कि अच्छा खेलूंगी।
कितना टाइम प्रैक्टिस करते हो घर में?
घर में ज्यादा नहीं, 1-2 घंटा।
इच्छा है आगे बढ़ने के लिए चेस?
हाँ।
ଏଇଟା ମୁଁ କହିବାକୁ ଚାହୁଁଛି ଯେ ଜଗନ୍ନାଥ କ୍ରିକେଟ କ୍ଲବ ତରଫରୁ ଏଇଟା ପ୍ରଥମ ଚେସ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି ଆମର ରବୀନ୍ଦ୍ର କଲ୍ୟାଣ ମଣ୍ଡପଠାରେ। ଆଉ ଏଥିରେ ପ୍ରାୟ ଜୁନିୟର ଗ୍ରୁପ ରହିଛି ଆଉ ସବ୍ ଜୁନିୟର ଗ୍ରୁପ ରହିଛି। ଜୁନିୟର ଗ୍ରୁପରେ ହାରାହାରି 20 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଆଉ ଜୁନିୟର ଗ୍ରୁପରେ, ସବ୍ ଜୁନିୟର ଗ୍ରୁପରେ ଆମର ପ୍ରାୟ 68 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଟୋଟାଲ କହିବାକୁ ଗଲେ 100 ପାଖାପାଖି ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଆଉ ପରୀକ୍ଷା ପାଇଁ କ'ଣ ପିଲାଙ୍କ ପରୀକ୍ଷା ଥିଲା ବୋଲି ସେଥିପାଇଁ ଟିକେ ସଂଖ୍ୟା କମିଯାଇଛି, ନହେଲେ ଆମେ ଆଶା କରୁଥିଲୁ 150, 200 ଉପରେ ଛାତ୍ରଛାତ୍ରୀ ଭାଗ ନେବେ। ତ ଏଇଟା ସ୍ପେଶିଆଲି ବିଗିନର୍ସ ମାନଙ୍କ ପାଇଁ, ଯେଉଁମାନେ ଆରମ୍ଭ କରିଛନ୍ତି ଚେସ୍କୁ। ଗୋଟେ ମେଣ୍ଟାଲ ଗେମ୍, ଗୋଟେ ମାନସିକ ସ୍ଥିତି ଯୋଉ ଉନ୍ନତି ହେଇଥାଏ ଚେସ୍ ଖେଳିବା ଫଳରେ। ଆଉ ଏଇଟା ହଉଛି ତାଙ୍କ ପାଇଁ ବୁଦ୍ଧି ବିକାଶ ନିଶ୍ଚିତ ଭାବରେ ଘଟିବ। ସେମାନେ ବିଗିନର୍ସ ମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୋର୍ସ ହେଇଛି।
ମୁଁ ମୋର ଇଣ୍ଟ୍ରୋଡକ୍ସନ ଦେଉଛି। ମୁଁ ହେଲି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ପ୍ରଫେସର ଡକ୍ଟର ରାଜୀବ କୁମାର ନନ୍ଦା। ମୁଁ ଭିମସାର ରେ ଫିଜିଓଲୋଜି ଡିପାର୍ଟମେଣ୍ଟର ପ୍ରଫେସର ଅଟେ, professor and head of the department ଅଟେ। ଆଉ ଏଇଟା ଆମେ ପ୍ରତିବର୍ଷ ଦୁଇ ତିନିଟା ଟୁର୍ଣ୍ଣାମେଣ୍ଟ ଆମେ କରି ଆସୁଛୁ ଛୁଆମାନଙ୍କ ଲାଗି, ସ୍କୁଲ ଚେସ୍ ଛୁଆମାନଙ୍କର ଡେଭଲପମେଣ୍ଟ ଲାଗି। ବିଭିନ୍ନ ସମୟରେ ବିଭିନ୍ନ କ୍ଲବ ଆମକୁ ଆସୋସିଏଟ କରୁଛନ୍ତି। ପ୍ରଥମେ ବଜରଙ୍ଗ ଦଳ କ୍ଲବ କେତେଥର ସାହାଯ୍ୟ କରୁଥିଲେ। ତଥା ପ୍ରଥମ ଥର ପାଇଁ ଜଗନ୍ନାଥ କଲୋନୀ କ୍ଲବ ଆମକୁ ସାହାଯ୍ୟ କରୁଛନ୍ତି ଏଇ ଅର୍ଗାନାଇଜ କରିବାରେ, ଯୋଉଥିରେ ଆମେ ବହୁତ ଖୁସି। ଏଥିରେ ଛୁଆମାନଙ୍କର କମ୍ପ୍ଲିଟ ଇମ୍ପ୍ରୁଭମେଣ୍ଟ ହବ, ଗୋଟେ ମାଇଣ୍ଡର ଇମ୍ପ୍ରୁଭମେଣ୍ଟ। ଚେସ୍ ଗୋଟେ ବହୁତ ଭଲ ଖେଳ, ଯୋଉଥିରେ ଛୁଆମାନଙ୍କର ବହୁତ ଆନାଲିଟିକାଲ ବ୍ରେନ୍ ଇମ୍ପ୍ରୁଭ କରେ। ବହୁତ ଜଣ ଭାବନ୍ତି ଏଇଟା wastage of time, but analytical brain ଛୁଆମାନେ, ଗୋଟେ ଛୁଆ ଯିଏ ଚେସ୍ ଖେଳୁଥିବ, ସେ ତାର ପାଠରେ ବି ବହୁତ ଭଲ କରିପାରିବ, ମ୍ୟାଥମେଟିକ୍ସ ତାର ବହୁତ ଭଲ ହବ। ଲାଇଫର ପ୍ରତ୍ୟେକ ପ୍ରୋବ୍ଲେମ, ଆଗରୁ ରାଜାମାନେ ଯୁଦ୍ଧ କରିବା ଆଗରୁ ଗୋଟେ ଚେସ୍ ଗେମ୍ ଖେଳିକି ତାପରେ ଯୁଦ୍ଧକୁ ଯାଉଥିଲେ ଜିତିବା ପାଇଁ। ତ ଷ୍ଟ୍ରାଟେଜିକାଲ ପ୍ଲାନ ଯୋଉ ଆମେ ଲାଇଫରେ କେମିତି କଣ କରିବା, ସେ ସବୁ ଚେସ୍ ଆମକୁ ଶିଖାଏ। ତାପରେ ହାରିବାଟା, ଲାଇଫରେ ଆପଣ ସବୁବେଳେ କେବେ ବି ଜିତିବେ ନାହିଁ। ତ how to accept the loss or the defeat in a positive way, that is also taught by chess. Chess ରୁ ସେଟା ବି ଆମକୁ ଶିଖିବାକୁ ମିଳେ। ତେଣୁ ଏତେ ଗୁଡାଏ ଜିନିଷ ଏଥିରେ ଶିଖିବାର ଅଛି। ତ ଏଠି ବାପା ମା ମାନେ ସମସ୍ତେ ଆସିକି ଛୁଆମାନଙ୍କ ପଛରେ ଲାଗି ରହୁଛନ୍ତି। ଭାରତ ଏବେ ଚେସ୍ ରେ ବହୁତ ଉନ୍ନତି କରୁଛି। ବର୍ତ୍ତମାନ ୱାର୍ଲଡର ଟପ୍ 10 ପ୍ଲେୟାର ଭିତରେ ଇଣ୍ଡିଆର କେତେ ଜଣ ଆସିଲେଣି ଛୋଟ ଛୋଟ ପିଲା। ଆଉ ଗୋଟେ ସବୁଠୁ ବଡ ଜିନିଷ, ଚେସଟା ଆଜ୍ଞା ଭଲ କାହିଁକି ଆମେ ପ୍ରସାର କରିବାକୁ ଚାହୁଁଛୁ, ଏଇଟା ଗୋଟିଏ ଗେମ୍ ଯୋଉଥିରେ ଗୋଟେ 5 ବର୍ଷର ପିଲା ଗୋଟେ 50 ବର୍ଷର ଲୋକକୁ ହରାଇ ଦେଇପାରିବ। ସେଥିରେ କିଛି ଗୋଟେ around at 5 years age there occurs 90% development of the brain. ତେଣୁ ଏଥିରେ ଆପଣଙ୍କ ଏଇ ବର୍ଗର ମୁଁ ତା ସବୁ ସେ ମୋ ସାଙ୍ଗରେ ଏତେ ସିନିୟର ଲୋକଟେ କାହିଁ ଖେଳୁଛି କି? ସବୁ ଅନ୍ୟ ସବୁ ଗେମ୍ରେ ଥାଏ ସିନିୟର 20 ବର୍ଷ, 30 ବର୍ଷ, 40 ବର୍ଷ, ଅନ୍ୟାନ୍ୟ ସେମାନେ ସିନିୟର ହେଲେ ସେମାନେ ବେଶୀ ଭଲ ଖେଳିପାରନ୍ତି। କିନ୍ତୁ ଏଇ ଗୋଟିଏ ଗେମ୍ ଯୋଉଥିରେ କି ଆପଣ 12 ବର୍ଷରେ ବି ଜଣେ ଗ୍ରାଣ୍ଡ ମାଷ୍ଟର ହଉଛି ଆଉ 14 ବର୍ଷରେ ଜଣେ ୱାର୍ଲଡ ଚାମ୍ପିୟନ ହେଇଯାଉଛି। ତ ସେଇ ଜିନିଷ ଆମ ଛୁଆମାନେ ବି ସମ୍ବଲପୁରର ଆଜି ବେଶୀ କୋଚିଂ ଏଠାରେ ନାହିଁ, ଯୋଉଠିକି ଆମେ ଗ୍ରାଜୁଆଲି ଚାହୁଁଛୁ ଯେ ଏଠି ଗୋଟେ ଏକାଡେମୀ ସ୍ଥାପନ କରିବାକୁ। ସେଇଟା ପସିବଲ ହବ ଯେତେବେଳେ ଗୁଡାଏ ପିଲା ଏଠି ଖେଳିବେ। ତେଣୁ ଫ୍ୟୁଚରର ସମ୍ବଲପୁର ଚେସ୍ରେ ଆମେ ବହୁତ ଉତ୍ତରୋତ୍ତର ଉନ୍ନତି କରିବାକୁ ଚେଷ୍ଟା କରିବା। ଧନ୍ୟବାଦ।